ଚିକେନରେ ପ୍ରୋଟିନ୍, ଭିଟାମିନ୍ ଏବଂ ମିନେରାଲ୍ସ ପ୍ରଚୁର ପରିମାଣରେ ମିଳିଥାଏ। ଯିଏ ଚିକେନ ଖାଏ, ତା ପାଖରେ ଏଗୁଡ଼ିକର ଅଭାବ ନଥାଏ। କିନ୍ତୁ ଚିକେନ ଖାଇବା ପାଇଁ ଆପଣଙ୍କ ଶରୀରର ରୋଗ ପ୍ରତିରୋଧକ ଶକ୍ତି ହ୍ରାସ କରିପାରେ ଏବଂ ଚିକେନ ଖାଉଥିବା ଲୋକଙ୍କଠାରେ ଆଣ୍ଟିବାୟୋଟିକ୍ର ପ୍ରଭାବ ବହୁତ ଧୀର ହୋଇଯାଏ। ପୋଲଟ୍ରି ଫାର୍ମ ସଞ୍ଚାଳକ ଚିକେନ ଶରୀରକୁ ଅଧିକ ଭଲ ବନାଇବା ପାଇଁ ଖାଦ୍ୟ ସହିତ ଅଧିକ ମାତ୍ରାରେ ଆଣ୍ଟିବାୟୋଟିକ ଔଷଧ କୁକୁଡ଼ାଗୁଡ଼ାଙ୍କୁ ଦେଇଥାନ୍ତି। ବହୁ ସଂଖ୍ୟକ କୁକୁଡ଼ା ଫାର୍ମ ମାଲିକଙ୍କୁ ଏହା ଜଣାନଥାଏ ଯେ କେତେ ପରିମାଣର କୁକୁଡ଼ାଙ୍କୁ ଆଣ୍ଟିବାୟୋଟିକ ଦେବା ଆବଶ୍ୟକ। ତାଙ୍କ ଇଚ୍ଛା ଅନୁସାରେ ସେ କୁକୁଡ଼ାଙ୍କୁ ଆଣ୍ଟିବାୟୋଟିକ୍ ଦେଇଥାନ୍ତି ଏବଂ ଏହାର ନକାରାତ୍ମକ ପ୍ରଭାବ ଚିକେନ ଉପରେ ପଡ଼ିଥାଏ। ସମୟ ସହିତ କୁକୁଡ଼ା ଶରୀରରୁ ସ୍ଥାନାନ୍ତରିତ ସମାନ ଆଣ୍ଟିବାୟୋଟିକ୍ ମାନବ ଶରୀରରେ ମଧ୍ୟ ନିଜର ସ୍ଥାନ ସୃଷ୍ଟି କରେ। ମାନବ ଶରୀରରେ ଏହି ଆଣ୍ଟିବାୟୋଟିକ୍ସର ପ୍ରଭାବିତ ହୋଇଥାଏ। ଏହାପରେ ଯଦି କୌଣସି ବ୍ୟକ୍ତି କୌଣସି ଜୀବାଣୁ ଦ୍ୱାରା ପୀଡ଼ିତ ହୁଏ, ତେବେ ଚିକିତ୍ସା ପାଇଁ ଦିଆଯାଇଥିବା ଆଣ୍ଟିବାୟୋଟିକ୍ ରୋଗୀର ଶରୀରକୁ ସହଜରେ ପ୍ରଭାବିତ କରିପାରେ ନାହିଁ। ଡାକ୍ତରମାନେ ଅଧିକ ମାତ୍ରାରେ ଆଣ୍ଟିବାୟୋଟିକ୍ ଦେବାକୁ ବାଧ୍ୟ ହୁଅନ୍ତି, ଯାହା ଶରୀରରେ ବିଭିନ୍ନ ନକାରାତ୍ମକ ପ୍ରଭାବ ସୃଷ୍ଟି କରିଥାଏ। Bureau report, Metro TV Odisha.
Smart Window Systems ର UPVC Windows and Doors ପାଞ୍ଚଟି ରାଜ୍ୟରେ 500ରୁ ଅଧିକ ଘରକୁ ୱେଦର ରେଜିଷ୍ଟାନ୍ସ, ହାଇ ସିକ୍ୟୁରିଟି ଏବଂ ସାଉଣ୍ଡ ଇନ୍ସୁଲେସନ ସମସ୍ୟାର ସମାଧାନ ଦେଇ ଏବେ ପୂର୍ବ ଭାରତରେ ବିଶେଷ ଖ୍ୟାତି ଅର୍ଜନ କରିଛି। Smart Window System, a leading UPVC doors and windows company of Eastern India. For business inquiry, contact 9583532222.